ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟରେ ପଢ଼ିବା। ଗତ କ୍ଲାସରେ ଆମେ ପଢ଼ିଥିଲେ ସେ ବିଷୟରେ କିଛି। ଗତ କ୍ଲାସରେ ଶ୍ୱସନର ଆବଶ୍ୟକତା କ'ଣ ସେ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ କିଛି କୋଶ୍ଚିନ୍ ବି ଦିଆଯାଇଥିଲା, ବାୟୁ ଶୋଷଣ କ'ଣ, ଅବାୟୁ ଶୋଷଣ କ'ଣ, ଇଷ୍ଟକୁ କାହିଁକି ମଦ ତିଆରି ବ୍ୟବହାର କରାଯାଏ, ଏମିତି କୋଶ୍ଚିନ୍ କିଛି ଦିଆଯାଇଥିଲା। ପିଲାମାନେ କେତେଜଣ ଆନ୍ସର୍ କରିକି ପଠେଇଛ, ବହୁତ ଭଲ ଆନ୍ସର୍ ହେଇଛି। ଆଉ ଯେଉଁମାନେ କୋଶ୍ଚିନ୍ ଆନ୍ସର୍ କରିକି ପଠେଇନ, ସେମାନେ କୋଶ୍ଚିନ୍ ଭିଡ଼ିଓ ଦେଖ ଆଉ କୋଶ୍ଚିନ୍ ଆନ୍ସର୍ କରିକି ପଠେଇବାକୁ ଚେଷ୍ଟା କର। ଆଉ ତାପରଦିନ ଧୀରେ ଧୀରେ ଆମେ ଏଇଭଳିଆ ପାଠ ପଢ଼ିବା। ଦେଖ, ଆଜି ପଢ଼ିବା କ'ଣ ପଢ଼ିବା? ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ଆମେ ପିଲାମାନେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଯଦି ଆମେ ନାକ ପାଖରେ ହାତ ଦେଇକି ଦେଖିବା, ଆମେ କ'ଣ ନାକ ପାଖରେ ଆମେ ଜାଣତରେ ହଉ ଅଜାଣତରେ ହଉ, ଆମେ ସବୁବେଳେ ଦିନ ରାତି ଅହରହ ଆମର ଗୋଟେ ନାକ ପାଖରେ ପବନ ଯିବା ଆସିବା କରୁଛି, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସ କହନ୍ତି। ଦେଖିବା, ତୁମ ନାକ ପୁଡ଼ା ପାଟିକି ହାତରେ ବନ୍ଦ କର। ଟେବୁଲ ପାଖରେ ଘଣ୍ଟା ରଖି ଲକ୍ଷ୍ୟ କର। କିଛି କ୍ଷଣ ପରେ ତୁମକୁ କିପରି ଲାଗୁଛି? କେମିତି ଲାଗିବ? ଆମକୁ ଅଣନିଶ୍ୱାସ ଲାଗିଲା ପରି ଲାଗିବ। ଯଦି ନାକ ପାଟି ବନ୍ଦ କରିଦେବା, ଯଦି ନାକରେ ନ ନେବା, ଆମେ ପାଟିରେ ବି ନେବା। ଦେଖିବା, ଯଦି ନାକ ଖାଲି ବନ୍ଦ କରିଦେବା, ପାଟିରେ ଆପେ ଆପେ ପାଟି ଖୋଲା ହେଇକି ପାଟିରେ ଆମେ ନିଶ୍ୱାସ ନେଇଯିବା। ଯଦି ନାକ ପାଟି ଦୁଇଟା ସାରା ଦେଖିବା ବନ୍ଦ କରିଦେବା, ଆମେ କିଛି କ୍ଷଣ ଭିତରେ ପୁରା ଅଣନିଶ୍ୱାସ ଲାଗିକି ମଲା ସହିତ ଆମକୁ ସେଇଭଳିଆ ଲାଗିବ। ଏହିପରି ଯଦି ନାକ ପାଟି ଆମର ଯଦି ବନ୍ଦ ହେଇଯାଏ କିଛି ସମୟ ପାଇଁ, 2 ମିନିଟ୍ 3 ମିନିଟ୍ ଭିତରେ ଆମେ ମଧ୍ୟ ଗୋଟେ ପ୍ରାଣୀ ବା ପ୍ରାଣୀ ମୃତ୍ୟୁବରଣ କରିବ। ହେଲା, କିଛି କ୍ଷଣ ତୁମକୁ କିପରି ଲାଗିଛି ଜାଣିଲେ। କେତେ ସମୟ ନାକ ପାଟିକୁ ବନ୍ଦ କରି ରଖିପାରିଲ? କେତେ ସମୟ ରଖିବା? ଅତି ବେଶୀ ତ ଗୋଟେ ମିନିଟ୍ ଭିତରେ ଆମେ ଯଦି ରଖିପାରିଲେ ବହୁତ ବଡ଼ କଥା। ଯଦି ତୁମେ ଯେତିକି ସମୟ ନିଶ୍ୱାସ ଅଟକାଇ ପାରିଲ, ତାକୁ ଗୋଟେ ଖାତାରେ ଲେଖିବା। ସାଙ୍ଗ ଦେଖିବା ସେ କେତେ ସମୟ ରଖିପାରୁଛି। ଦେଖିବା, ଆମେ ବହୁତ କମ୍ ସମୟ ପର୍ଯ୍ୟନ୍ତ ଆମେ ନାକ ପାଟିକୁ ବନ୍ଦ କରିକି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିକି ରଖିପାରିବା। ତେଣୁ ଆମେ ଜାଣିଲେ ଯେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ରଖିଲେ ଜଣେ ବଞ୍ଚିପାରିବ ନାହିଁ। ବାୟୁକୁ ଶରୀର ଭିତରେ ନେବା ପ୍ରଶ୍ୱାସ ଆଉ ତାକୁ ତ୍ୟାଗ କରିବାକୁ ନିଶ୍ୱାସ କୁହାଯାଏ। ଯେଉଁଟା ଭିତରକୁ ନେଉଛନ୍ତି ତାକୁ ପ୍ରଶ୍ୱାସ ବାୟୁ କୁହାଯାଉଛି, ଯେଉଁଟାକୁ ବାହାରକୁ ଛାଡ଼ୁଛନ୍ତି ତାକୁ କ'ଣ କୁହାଯାଉଛି? ନିଶ୍ୱାସ ବାୟୁ କୁହାଯାଉଛି। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିଥାଏ। ଜନ୍ମ ହେବ ତ ସେ କ'ଣ ଅଟୋମେଟିକ୍ ତାର ଏଇଟା ନିଶ୍ୱାସ ପ୍ରଶ୍ୱାସ ଚାଲିବ। ମିନିଟ୍ ପ୍ରତି ଜଣେ ଯେତେ ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାହାକୁ ଶ୍ୱସନ ହାର କୁହନ୍ତି। ହେଲା, ଗୋଟେ ମିନିଟ୍ରେ ଯେ ଯେତିକି ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାହାକୁ ଶ୍ୱସନର ହାର କୁହାଯାଏ। ଶ୍ୱସନ ସମୟରେ ପ୍ରଶ୍ୱାସ ଓ ନିଶ୍ୱାସ କ୍ରମ ଅନୁସାରେ ହୁଏ। ଏହା ଏକ ଜୀବ ପାଇଁ ବହୁତ ନିର୍ଦ୍ଦିଷ୍ଟ। ହେଲା, ଗୋଟେ ଆଉ ମଧ୍ୟ ଦରକାର। ଏହାଦ୍ୱାରା ଶରୀରର ଅମ୍ଳଜାନ ଆବଶ୍ୟକତା ଉପରେ ନିର୍ଭର କରେ। ଆମେ ଯେଉଁ ପ୍ରଶ୍ୱାସ ବାୟୁରେ ଯେଉଁ ଭିତରକୁ ନେଉଛନ୍ତି, ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି ନା, ସେଠୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ନାଇଟ୍ରୋଜେନ୍, ହିଲିୟମ୍, ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି ବାୟୁମଣ୍ଡଳରେ, ଆମେ ଜାଣିଛନ୍ତି। ସେ ସବୁ ବାୟୁ ଆମ ଶରୀର ଭିତରକୁ ଯାଉଛି। ଆମ ଶରୀର, ଆମେ ପଢ଼ିଥିଲେ ପୂର୍ବ କାଳାଂଶରେ କ'ଣ, ଆମର ରକ୍ତ ଅମ୍ଳଜାନ ଗ୍ୟାସ୍କୁ ଟାଣି ନେଇଯାଏ। ସେଇ ଯେଉଁ ଭିତରକୁ ଯାଉଛି ଅମ୍ଳଜାନ ଗ୍ୟାସ୍ଟା ଆମର ଯେଉଁ ଦରକାର ହେଉଛି, ଅନ୍ୟ ବାୟୁ ପୁଣି ଆମେ ପ୍ରଶ୍ୱାସ ନିଶ୍ୱାସ ବାୟୁରେ ଆମର ବାହାରି ଆସୁଛି। ହେଲା, ଆମେ ନିରବଚ୍ଛିନ୍ନ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଆମ ଅଜାଣତରେ ଏହା ଚାଲିଥାଏ। ଯଦି ତୁମେ ଚେଷ୍ଟା କରିବ, ତେବେ ତୁମର ନିଶ୍ୱାସ ପ୍ରଶ୍ୱାସ ହାର ମଧ୍ୟ ଆମେ ଜାଣିପାରିବା। କେମିତି? ପ୍ରତି ମିନିଟ୍ରେ କେତେ ଥର ପ୍ରଶ୍ୱାସ ନେଉଛନ୍ତି ଓ ନିଶ୍ୱାସ ଛାଡ଼ୁଛନ୍ତି, ତାହା ନିର୍ଣ୍ଣୟ କରିବା ପାଇଁ ତୁମେ ଯେତିକି ଥର ପ୍ରଶ୍ୱାସ ନେଉଛ, ଠିକ୍ ସେତିକି ଥର ଆମେ ନିଶ୍ୱାସ ଛାଡ଼ୁଛନ୍ତି। ଦେଖିବା, ଯେତିକି ଥର ପ୍ରଶ୍ୱାସ ନେବା, ଯେତିକି ଥର ଭିତରକୁ ନେବା, ସେତିକି ଥର ବାହାରକୁ ଛାଡ଼ିବା ନା। ଆଉ ଦ୍ରୁତ ଗତିରେ ଚାଲିବା ବା ଦୌଡ଼ିଲା ପରେ ତୁମର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ବାହାର କର। ଯଦି କିଛି ସମୟ ବ୍ୟାୟାମ କରିବା କି ଦ୍ରୁତ ଗତିରେ ଚାଲିବା, ଆମର ନିଶ୍ୱାସ ପ୍ରଶ୍ୱାସ ହାର ଅଧିକ ବଢ଼ିଯାଏ। ଧଇଁ ସଇଁ ଲାଗେ, ଜୋରସୋର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏହିସବୁ କାର୍ଯ୍ୟ ପରେ ସମ୍ପୂର୍ଣ୍ଣ ବିଶ୍ରାମ ପରେ ପୁନର୍ବାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ନିର୍ଣ୍ଣୟ କର। ଯଦି ଧାଇଁ ସାରିଲା ପରେ ଦେଖିବା, ଦୌଡ଼ି ସାରିଲା ପରେ, କିଛି କାମ କରିସାରିଲା ପରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ହାର ଦେଖିବା, ଆଉ ଖାଲି ସମୟର ନିଶ୍ୱାସ ପ୍ରଶ୍ୱାସର ହାର ଦେଖିବା। ଦେଖିକି ଏଇଟା ଗୋଟେ ସାରଣୀ ଅଛି, ତାକୁ ଆମେ ଫିଲ୍ଅପ୍ କରିବା। ଆମେ ଏଠି କିଛି ସହପାଠୀଙ୍କ ନାମ ଲେଖିବା। ବସିଥିବା ଅବସ୍ଥାରେ ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ କେତେ ମିନିଟ୍ କେତେ ଥର ହେଉଛି ଲେଖିବା। 10 ମିନିଟ୍ ଦ୍ରୁତ ଗତିରେ ଚାଲିବା ପରେ କେତେ ସମୟ ଲେଖାଏଁ ହେଉଛି, କେତେ ଥର ଲେଖାଏଁ ହେଉଛି ଦେଖିବା। ତାପରେ 100 ମିଟର ଦୌଡ଼ିବା ପରେ 10 ମିନିଟ୍ ଚାଲିବା ପରେ କେତେ ସମୟ ହେଉଛି, କେତେ ଥର ହେଉଛି ମିନିଟ୍ ଲେଖିବା। ଏଇଟା 100 ମିଟର ଦୌଡ଼ିବା ପରେ ମିନିଟ୍ ପ୍ରତି କେତେ ଥର ହେଉଛି ଲେଖିବା। ବିଶ୍ରାମ ଅବସ୍ଥାରେ, ମାନେ ଶୋଇଥିବା ଅବସ୍ଥାରେ କେତେ ସମୟ, ଗୋଟେ ମିନିଟ୍ରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ହେଉଛି ଯାଉଛି, ଏସବୁ ଦେଖିବା। ଆମେ 4 5 ଜଣଙ୍କର ଆମେ ଦେଖିକି ଲକ୍ଷ୍ୟ କରିକି ଲେଖିବା। ହେଲା, ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ, ସେତେବେଳେ ସେ ଅଧିକ ଶକ୍ତି ଦରକାର କରିଥାଏ। ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଆମେ ଯେତେବେଳେ ଅଧିକ କାମ କରିଥାନ୍ତି, ଶକ୍ତି ଅଧିକ ଆବଶ୍ୟକ ନା ନୁହେଁ? ଅଧିକ ଆବଶ୍ୟକ ହେଇଥାଏ। ତେଣୁ ଆମେ ଦ୍ରୁତ ଗତିରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଫଳରେ ଶରୀର କୋଷକୁ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥାନ୍ତି ଶକ୍ତି ଆମର ଆବଶ୍ୟକ ହୁଏ ବୋଲି। ଅଧିକ କାମ କଲେ ଅଧିକ ଶକ୍ତି ଆବଶ୍ୟକ ହେବ। ଏଥିପାଇଁ ଖାଦ୍ୟ ଶୀଘ୍ର ହଜମ ହୁଏ ଓ ଅଧିକ ଶକ୍ତି ଶରୀର କୋଷକୁ ମିଳେ। ବୁଝିହେଲା? ତାହେଲେ ଆମେ ଏଠି କହିପାରିବା, ଅଧିକ ଶାରୀରିକ କାର୍ଯ୍ୟ କଲେ ଆମକୁ ଅଧିକ ଭୋକ ହୋଇଥାଏ। କାହିଁକି? ତାହେଲେ ଅଧିକ ଶକ୍ତି ଆବଶ୍ୟକ ହୁଏ, ତେଣୁ ଆମକୁ ଅଧିକ ଭୋକ ଲାଗେ। ଶକ୍ତି ଯେହେତୁ ଖାଦ୍ୟରୁ ବାହାରିଥାଏ, ଖାଦ୍ୟ ଖାଇଲେ ଶକ୍ତି ଯେହେତୁ ଆସେ, ନୁହେଁ କି? ସେଇ ହିସାବରେ ଅଧିକ କାମ କଲେ ଆମର ଶକ୍ତି ଅଧିକ ଆବଶ୍ୟକ ହୁଏ। ତେଣୁ ଖାଦ୍ୟ ଆମକୁ ଶୀଘ୍ର ହଜମ ହୋଇଯାଏ, ଆମକୁ ଶୀଘ୍ର ଶୀଘ୍ର ଭୋକ ଲାଗେ। ଆଉ ଗୋଟେ ପିଲା ଜାଣିଛ କି, ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସର ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କଠିନ ପରିଶ୍ରମ କାଳରେ ତାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 25 ଥରକୁ ବୃଦ୍ଧି ପାଇଥାଏ। ପରିଶ୍ରମ କରିବା ହେତୁ ଆହୁରି ଅଧିକ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନେଇନଥାଉ, ବରଂ ଆମେ ଦୀର୍ଘ ପ୍ରଶ୍ୱାସ ନେବା ଦ୍ୱାରା ଅଧିକ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମନେ ରଖିବା। ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନ ନେଇଥାନ୍ତି, କିନ୍ତୁ ବରଂ ଆମେ ଦୀର୍ଘ ପ୍ରଶ୍ୱାସ, ଜୋରରେ ବଡ଼ ବଡ଼ ପ୍ରଶ୍ୱାସ ନେଇକି ଭିତରକୁ ବାୟୁ ଅଧିକ ଆମେ ନେଇଥାନ୍ତି, ତାଦ୍ୱାରା ଅଧିକ ଅମ୍ଳଜାନ ଆମେ ଗ୍ରହଣ କରିଥାନ୍ତି। ବୁଝିହେଲା? ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ବର୍ତ୍ତମାନ ଆମର ନିଶ୍ୱାସ ପ୍ରଶ୍ୱାସ କିପରି ଚାଲୁ ରହେ ଜାଣିବା। ଆମର ଦୁଇଟି ନାକପୁଡ଼ାରେ ବାୟୁ ଗ୍ରହଣ କରନ୍ତି। ଆମ ନାକର ଦୁଇଟା ପୁଡ଼ା ଅଛି, ସେଠି ବାୟୁ ଗ୍ରହଣ କରନ୍ତି, ପ୍ରଶ୍ୱାସ ବାୟୁ। ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ବାଟେ ନାସା ରନ୍ଧ୍ରକୁ ଯାଇଥାଏ। ହେଲା, କେଉଁଠିକି ଯାଇଥାଏ? ନାସା ରନ୍ଧ୍ରକୁ ଯାଏ। ତାପରେ ପରେ ଶ୍ୱାସନଳୀ ଦେଇ ଏହା ଫୁସଫୁସରେ ପହଞ୍ଚେ। ଏଇଠି ଗୋଟେ ଆମର ଚିତ୍ର ପିଲାମାନେ ଦେଇଛି, ଦେଖ। ନାକ ପୁଡ଼ା ଦେଇକି, ନାସା ରନ୍ଧ୍ର ଦେଇକି, ତାପରେ କୁଆଡ଼େ ଗଲା? ଫୁସଫୁସରେ। ଆମର ଏଠି କ'ଣ ଫୁସଫୁସରେ ପହଞ୍ଚୁଛି। ହେଲା, ଫୁସଫୁସରେ ପହଞ୍ଚେ। ଫୁସଫୁସ ବକ୍ଷ ମଧ୍ୟରେ ଅବସ୍ଥିତ, ବକ୍ଷ ଗହ୍ୱରରେ ଅବସ୍ଥିତ। ଆମର ଏଠି ବକ୍ଷ ଯେଉଁ ଛାତିର ଗହ୍ୱରରେ ଅବସ୍ଥିତ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଏହାକୁ ଘେରି କରି ରହିଛି। ଯେଉଁ ପଞ୍ଜରା ହାଡ଼ ପିଲାମାନେ ଗୋଟେ ଦେଖିପାରୁଥିବା, ପଞ୍ଜରା ହାଡ଼ ଫୁସଫୁସକୁ ଘେରିକି ରହିଛି। ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଥାଏ। ବକ୍ଷ ଗହ୍ୱରର ତଳ ଭାଗରେ, ତା ତଳ ଭାଗରେ କ'ଣ ଥାଏ? ଗୋଟେ ମାଂସାଳ ଅଂଶ ଥାଏ, ତାହା ହେଲା ମଧ୍ୟ ଛଦା। ହେଲା, ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟ ଛଦାର ଚଳନ ଘଟିଥାଏ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ହୁଏ, ଏ ଯେଉଁ ବକ୍ଷାସ୍ଥି ଆଉ ମଧ୍ୟ ଛଦା ଚଳନ ଘଟିଥାଏ। ପ୍ରଶ୍ୱାସ ନେବା ବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଯେତେବେଳେ ବାୟୁଟା ପଶୁଛି, ସେ କ'ଣ ହେଲା, ଉପରକୁ ଟିକେ ଫୁଲି ଉଠିବ, ଫୁଲି ଉଠେ। ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଂକୁଚିତ ହୋଇଯାଇଥାଏ। ଯେଉଁ ପେଟର ମାଂସପେଶୀ ସଂକୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ଯେଉଁ ମଧ୍ୟ ତା ତଳେ ଯେଉଁ ମାଂସ ଅଂଶଟା ଥିଲା, ସେ ଯଦି ପେଟଟା ସଂକୁଚିତ ହେଇଯିବ, ସେ ମାଂସପେଶୀଟା ତଳକୁ ଟିକେ ପଳେଇବ, ତାହେଲେ ସମତଳ ହେଇଯିବ। ବକ୍ଷ ଗହ୍ୱର ଆୟତନ ସାଧାରଣ ଅବସ୍ଥା ଠାରୁ 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ବକ୍ଷ ଗହ୍ୱର, ଯେଉଁ ବକ୍ଷ ଗହ୍ୱରର ତ ସାଧାରଣ ଅବସ୍ଥା ଯେତିକି ପ୍ରଶ୍ୱାସ ବାୟୁ ଯେତେବେଳେ ପଶୁଛି, ତେଣୁ କ'ଣ ସେ ସାଧାରଣ ଅବସ୍ଥା ଠାରୁ 20%, 100 ଭାଗରୁ 20 ଭାଗ ବଢ଼ିଯାଏ। ବଢ଼ିଯିବା ଦ୍ୱାରା ଫୁସଫୁସ ଯେଉଁ ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରିଥାଏ। ଫଳରେ କ'ଣ ହୁଏ? ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଛଦା ତାର ପୂର୍ବ ଅବସ୍ଥାକୁ ଫେରିଆସେ। ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ। ପୁଣି ଯେତେବେଳେ ଛାଡ଼ିଥାଏ, ବକ୍ଷାସ୍ଥି ତଳକୁ ଆଉ ଭିତରକୁ ଚାଲି ଆସେ। ତେଣୁ ବକ୍ଷ ଗହ୍ୱରର ଆୟତନ କମିଯାଏ ଓ ତାହା ମଧ୍ୟରେ ବାୟୁ ଚାପ ସୃଷ୍ଟି ହୁଏ। ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଆମ ଶରୀରରେ ଏହି ଚଳନ କ୍ରିୟାକୁ ଆମେ ଚାହିଁଲେ ଅନୁଭବ କରିପାରିବା। ଦୀର୍ଘ ପ୍ରଶ୍ୱାସ ନେବା, ତଳ ପଟରେ ହାତ ରଖିବା, ଚଳନ ଅନୁଭବ କରିପାରିବା। ହେଲା, ତଳିପଟରେ ହାତ ରଖିକି ଦୀର୍ଘ ପ୍ରଶ୍ୱାସ ପକାଇକି ଆମେ ନେବା, ଜାଣିପାରିବ। ଦେଖ, ଏଇଠି ବାୟୁ ପ୍ରବେଶ ବେଳେ କେମିତି ବକ୍ଷାସ୍ଥିଟା ଫୁଲି ଉଠିଛି, ବାୟୁ ବାହାରି ଗଲାବେଳେ କେମିତି ପୁଣି ସଂକୁଚିତ ହେଇଯାଇଛି। ହେଲା, ମଧ୍ୟସନ୍ତା ପୂର୍ବ ଅବସ୍ଥା କେମିତି ଫେରି ଆସିଛି ମାଂସଳ ଅଂଶଟା ଜାଣିପାରୁଛ ତ? ମଧ୍ୟସନ୍ତା ତଳକୁ କେମିତି ତଳକୁ ଯାଇଛି, ଏଇଟା ତଳକୁ ପଳେଇ ଆସିଛି। ହେଲା, ତାର ମଧ୍ୟସନ୍ତା ଏଇଟା ପୂର୍ବ ଅବସ୍ଥା ପୁଣି ଫେରି ଆସିଛି। ଏଇ ଯେଉଁ ଜିନିଷଟା ବୁଝି ହେଉଛି ନା ବୁଝି ହେଉନାହିଁ? ପିଲାମାନେ, ଜାଣିପାରୁଛ ତ ଆମେ କେତେ ଶୀଘ୍ର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କେତେ ସ୍ପିଡ଼ରେ ଆମ କାମଟା ଏଇଟା ହେଉଛି, ସେ ଛାତି ଭିତରେ କେତେ ସ୍ପିଡ଼ରେ ଆମର କାମ ହେଉଛି। ହେଲା, ଗୋଟେ ମିନିଟ୍ରେ ଆମେ 18-20 ଥର ନେଉଛନ୍ତି, କେତେ ସ୍ପିଡ଼ରେ ସେ ଜିନିଷ ହେଉଛି। ଧୂମପାନ ଫୁସଫୁସକୁ ନଷ୍ଟ କରେ। ଧୂମପାନ, ଯେଉଁ ଧୂମ୍ରପାନ କରୁଛନ୍ତି, ବିଡ଼ି ସିଗାରେଟ୍ କର୍କଟ ରୋଗର ମଧ୍ୟ କାରଣ ହୋଇପାରେ। ତେଣୁ ଏହାକୁ ବର୍ଜନ କରିବା ନିତ୍ୟାନ୍ତ ଜରୁରୀ। ଆମର ଚାରିପଟରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ କ୍ଷତିକାରକ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଇଥାନ୍ତି ବା ନାକ ପୋଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ କେଶ ଦ୍ୱାରା ତାହା ନାସାରନ୍ଧ୍ରରେ ଅଟକିଯାଏ। ପ୍ରଥମେ ଯେଉଁ ନାକ ଭିତରେ ଆମର ନାକରେ ହାତ ମାରିକି ଦେଖିବା, ଛୋଟ ଛୋଟ ସବୁ ଚୁଟି ରହିଛି, ଯାହା ଧୂଳିକଣା ଫୁଳିକଣା ଆଗେ ରହିଥାଏ, ତାକୁ ଯେଉଁ ଘଟା ହେଇଯାଏ, ହେଲା, ସବୁ ନାକ ରନ୍ଧ୍ରରେ କେଶ ଦ୍ୱାରା ଅଟକିଯାଏ। କିନ୍ତୁ ବେଳେବେଳେ ସେଇ ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲି ଯାଇଥାନ୍ତି। ସବୁ ତ ଆଉ ଅଟକି ରହିପାରେ ନାହିଁ, କିଛି କିଛି ଭିତରକୁ ମଧ୍ୟ ଚାଲି ଯାଇଥାନ୍ତି। ତାପରେ ତା ନାକରେ ଥିବା ନାନା ଯନ୍ତ୍ରଣା ହୋଇଥାଏ। ଆମେ ସେଥିପାଇଁ ଛିଙ୍କିଥାନ୍ତି। ଛିଙ୍କିନେ ମେଞ୍ଚେ କଷିକି ବାହାରି ଆସେ। ବେଳେବେଳେ ଯଦି ଭିତରେ ଥାଏ ଘଟା କି ସିଙ୍ଗାଣି ଫିଙ୍ଗାଣି ହେଇକି ମେଞ୍ଚେ ବାହାରି ଆସେ ନା ନାହିଁ, ସେ ଛିଙ୍କିଥାନ୍ତି। ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଥିବା ବାହ୍ୟ ଅଦରକାରୀ ପଦାର୍ଥକୁ ବାହାର କରିଦେଇଥାଉ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ହେଲା, ଆମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। ଫଳରେ ଯେଉଁ କ୍ଷତିକାରକ ପଦାର୍ଥ ତୁମ ନାକରୁ ବାହାରୁଛି, ତାହା ପ୍ରଶ୍ୱାସରେ ନେବାକୁ ଦେବ ନାହିଁ। ତାହାକୁ ଆଉ ଧର ପାଖରେ କିଏ ଆଉ ଜଣେ ଥିବ, ସିଏ ପ୍ରଶ୍ୱାସ ବାୟୁ ନେଉଥିବ ନା, ତା ଦେହକୁ ଯିବ ନାହିଁ। ବୁଝିହେଲା ପିଲାମାନେ? ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାର ଗୋଟେ ଆମେ ମଧ୍ୟ ପରୀକ୍ଷା କରିପାରିବା, କେମିତି ସେ ଫୁସଫୁସ ଫୁଲୁଛି। ଗୋଟେ ଦେଖିବା। ଚିତ୍ରରେ ଦିଆଯାଇଥିଲା ଭଳି ଏକ ଚଉଡ଼ା ପ୍ଲାଷ୍ଟିକର ବୋତଲ ନିଅ। ଗୋଟେ ବୋତଲ ନେବା ଦୁଇଟା। ତାହାର ଗୋଟେ ବୋତଲ ନେଲେ କ'ଣ ଦେଖିବା? ତାର ତଳ ପଟକୁ କାଟିଦିଅ। ତଳ ପଟରୁ କାଟିଦେବା। ଉପର ମୁଣ୍ଡରେ ଥିବା ଠିପିରେ ଏକ କଣା କରି ଯେପରି ତାହା ଏକ କାଚ ନଳୀ ପଶିପାରିବ। ଉପରେ ଏମିତି ଗୋଟେ ଠିପିଟେ ଲଗେଇଦେବା, ଗୋଟେ କାଚ ନଳୀ ଭିତରେ ଯେମିତି କର୍କ ଭଳିଆ ଦେଇକି ଗୋଟେ ତା ଭିତରୁ କଣା କରିବା, ଗୋଟେ ଛୋଟିଆ କାଚ ନଳୀ ଯେମିତି ପଶିପାରିବ। ନଳୀର ଅଗ୍ରଭାଗରେ ଦୁଇ କାନିଆ ହେଇଥିବା ଗୋଟେ କେନାର ଅଗ୍ରଭାଗରେ ଫୁଙ୍କା ହୋଇନଥିବା ବେଲୁନ ପୁରା। ଏମିତି ଗୋଟେ କାଚ ନଳୀ ପୁରେଇକି ଏମିତି ଦୁଇ କନିଆ ହେଇଥିବ, ଏଇଠି ଗୋଟେ ବେଲୁନ, ଏଇଠି ଗୋଟେ ବେଲୁନ ପୁରେଇବା। ବୋତଲରେ ଖୋଲା ତଳ ଭାଗରେ ରବର ବ୍ୟାଣ୍ଡ ଦ୍ୱାରା ଏକ ରବର ବା ପତଳା ପ୍ଲାଷ୍ଟିକ୍ ବାନ୍ଧିଦେବା। ଏ ତଳ ପଟେ ଗୋଟେ ରବର ବ୍ୟାଣ୍ଡ ବା ପତଳା ପ୍ଲାଷ୍ଟିକ୍ ବାନ୍ଧିଦେବା। ବୋତଲକୁ ବାୟୁମୁକ୍ତ କରି ଠିପି ବନ୍ଦ କର। ବର୍ତ୍ତମାନ ବୋତଲଟାକୁ ବାୟୁମୁକ୍ତ କରିକି ଠିପିକି ବନ୍ଦ କରିବା। ତଳ ଭାଗରେ ଲାଗିଥିବା ରବର ପ୍ଲାଷ୍ଟିକ୍ ଆବରଣକୁ ତଳ ଆଡ଼କୁ ଟାଣ। ଏଇଟା କରିଦେଲେ ଯେଉଁ ଏଇଟା ଅଛି, ସେ ରବରଟାକୁ ଏମିତି ଧୀରେ ଧୀରେ ତଳକୁ ଆମେ ଟାଣିବା। ବୋତଲ ଭିତରେ ଥିବା ବୋତଲକୁ ଦେଖ, ବୋତଲ ଭିତରେ ଥିବା ବେଲୁନକୁ ଦେଖ। ଏ ଯେଉଁ ବୋତଲ ଭିତରେ ଯେଉଁ ବେଲୁନ ଏମିତି ଖାଲି ଯେମିତି ହେଇଥିବ, ବର୍ତ୍ତମାନ ଟାଣିଲେ କ'ଣ ହେବ? ଇଏ ଧୀରେ ଧୀରେ ଫୁଲିବ। ତାପରେ ଏହା ଆବରଣକୁ ଉପରକୁ ଠେଲ, ଲକ୍ଷ୍ୟ କର କ'ଣ ହେଉଛି, କିଛି ପରିବର୍ତ୍ତନ ଦେଖୁଛ? ଦେଖ ପିଲାମାନେ, ଏ ଯେଉଁ ଟାଣିବା ଦ୍ୱାରା ଏଇଟା ସେ ଉପର ବାଟେ ଏଇ ଯେଉଁ କାଚ ନଳୀ କ'ଣ ଥିବ, ସେ ବାଟେ ପବନ ଆସିବ। ପବନ ପଶିଲା ମାନେ ତେଣୁ କ'ଣ ଏଇ ଯେଉଁ ବେଲୁନଟା ଫୁଲି ଉଠିବ। ପୁଣି ଛାଡ଼ିଦେଲେ ସେ ପବନଟା ପଳେଇବ, ତାହେଲେ ଇଏ ସଂକୁଚିତ ହେଇଯିବ। ଏଇ ଭାବରେ ଯେଉଁଭଳି ଭାବରେ ସଂକୁଚିତ ପ୍ରସାରିତ ହେଲା, ଆମ ଫୁସଫୁସ ମଧ୍ୟ ସେଇଭଳି ଭାବରେ ସଂକୁଚିତ ଆଉ ପ୍ରସାରିତ ହୋଇଥାଏ। ଏଇଟା ଗୋଟେ ପରୀକ୍ଷା ଏମିତି ଥିଲା, କେଉଁ ଭଳି ଭାବରେ ସଂକୁଚିତ ପ୍ରସାରିତ ହୋଇଥାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଯେଉଁ ଘର ପାଠ ଅଛି କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି ଡ୍ୟାସ୍ରୁ ଡ୍ୟାସ୍ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଧୂମପାନ ଦ୍ୱାରା ଡ୍ୟାସ୍ ରୋଗ ହୋଇଥାଏ। ଫୁସଫୁସ ଡ୍ୟାସ୍ରେ ଅବସ୍ଥିତ। ମଧ୍ୟଚ୍ଛଦା କେଉଁଠି ଥାଏ? ପ୍ରଶ୍ୱାସ ନେବା ସମୟରେ ବକ୍ଷ ଗହ୍ୱରର ଆୟତନ ସାଧାରଣ ଅବସ୍ଥାଠାରୁ ପ୍ରାୟ ଡ୍ୟାସ୍ ଶତାଂଶ ବଢ଼ିଯାଏ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ତ ପଢ଼ିଲେ, ନିଶ୍ୱାସରେ କ'ଣ ଛାଡ଼ିଥାଉଁ ସେ ବିଷୟରେ ପଢ଼ିବା।
ଆଜି ପାଇଁ ଏତିକି, ଧନ୍ୟବାଦ।